ସେଦିନ ଥିଲା ରବିବାର। ଚିଙ୍କି ଆଉ ମିଙ୍କି ବଜାରକୁ ଯାଇଥିଲେ ସପିଂ କରିବା ପାଇଁ। ଆଉ ସପିଂ ସାରିବା ପରେ ଦୁହେଁ ଘରକୁ ଫେରୁଥିଲେ। ଆଉ ଘରକୁ ଫେରିବା ସମୟରେ ରାସ୍ତାରେ ଜଣେ ସାଧୁବାବାଙ୍କ ସହ ଦେଖା ହୁଏ। ସାଧୁବାବା ଜଣକ ଧ୍ୟାନ କରୁଥାନ୍ତି।
ଆରେ ମିଙ୍କି, ଦେଖିଲୁ ଦେଖିଲୁ, ସେପଟେ ଗଛ ମୂଳରେ ସାଧୁ ବାବା ଜଣେ ବସିଛନ୍ତି। ଆମେ ବଜାରରୁ ଆଣିଥିବା କିଛି ଫଳରୁ ଚାଲ ଆମେ ସାଧୁ ବାବାଙ୍କୁ କିଛି ଫଳ ଦେଇ ଆସିବା। ହଁ ଚିଙ୍କି, ତୁ ଠିକ୍ କଥା କହିଛୁ। ସାଧୁ ବାବା ବସିଛନ୍ତି, ଚାଲ ଆମେ ତାଙ୍କୁ ଖାଇବା ପାଇଁ କିଛି ଫଳ ଦେଇ ଆସିବା।
ତାପରେ ଚିଙ୍କି ଆଉ ମିଙ୍କି ସାଧୁବାବାଙ୍କ ପାଖକୁ ଯାଇ ପ୍ରଣାମ କଲେ ଆଉ ତାପରେ ତାଙ୍କୁ କିଛି ଫଳ ଦେଲେ।
ବାବା, ଆମ୍ଭେ ଆପଣଙ୍କର ଖାଦ୍ୟ ପାଇଁ କିଛି ଫଳ ଆଣିଛୁ। ଆପଣ ଏହି ଫଳକୁ ଗ୍ରହଣ କରନ୍ତୁ।
ହଁ ଯେ ପିଲାମାନେ, ହେଲେ ତୁମେ ଏତେ ହୁତୁହୁତିଆ ଖରାରେ ଏପଟେ କୁଆଡ଼େ ଯାଇଥିଲ?
ବାବା, ଆମ୍ଭେ କିଛି ବହି ଆଣିବା ପାଇଁ ବଜାରକୁ ଯାଇଥିଲୁ, ଆଉ ଫେରିବା ସମୟରେ ଆପଣଙ୍କ ସହ ଦେଖା ହୋଇଗଲା।
ହଉ, ଭଲ ହେଲା। ଆଚ୍ଛା ପିଲାମାନେ, ତୁମ୍ଭେମାନେ ବିଦ୍ୟାଳୟରେ କେଉଁ ଶ୍ରେଣୀରେ ପାଠ ପଢ଼?
ଆମ୍ଭେମାନେ ସପ୍ତମ ଶ୍ରେଣୀରେ ପାଠ ପଢ଼ୁ, ଆଉ ଗୋଟେ ସପ୍ତାହ ପରେ ଆମର ବାର୍ଷିକ ପରୀକ୍ଷା ଅଛି। ବାବା, ଆମ୍ଭେ ବର୍ଷ ସାରା ଭଲ ପାଠ ପଢ଼ିନି, ସେଥିପାଇଁ ଏ ବର୍ଷ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖିପାରିବୁନି। ଆପଣ ଆମକୁ ଆଶୀର୍ବାଦ ଦେଲେ ଆମେ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବୁ।
ମୋ ଆଶୀର୍ବାଦ ତୁମ ଉପରେ ସଦାସର୍ବଦା ଅଛି। କିନ୍ତୁ ପିଲାମାନେ, ଗୋଟେ କଥା ମନେ ରଖ, ଭଗବାନ ତୁମକୁ ହାତ ଦେଇଛନ୍ତି ଲେଖିବା ପାଇଁ, ପାଟି ଦେଇଛନ୍ତି ପାଠ ପଢ଼ିବା ପାଇଁ, ଆଉ ଗୋଟେ ସୁସ୍ଥ ମସ୍ତିଷ୍କ ଦେଇଛନ୍ତି ପାଠ ସବୁ ମନେ ରଖିବା ପାଇଁ। ତୁମ୍ଭେମାନେ ଯଦି ଏସବୁକୁ ବ୍ୟବହାର କରି ବର୍ଷଯାକ ପାଠ ପଢ଼ିବ, ତେବେ ପରୀକ୍ଷାରେ ଭଲ ନମ୍ବର ରଖିବ।
ଆଜ୍ଞା ବାବା, ଠିକ୍ ଅଛି। ଆମ୍ଭେ ଏଥର ବର୍ଷଯାକ ଭଲ ପାଠ ପଢ଼ିବୁ ଆଉ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ କରିବୁ।
ତୁମ୍ଭମାନଙ୍କର ସରଳ ସ୍ୱଭାବ ଦେଖି ମୋତେ ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ତୁମମାନଙ୍କୁ ଦୁଇଟି ଉପହାର ଦେବି। ତୁମ୍ଭେମାନେ ଯେତେବେଳେ ଘରେ ଯାଇ ପହଞ୍ଚିବ, ମୋର ଦୁଇଟି ଉପହାର ତୁମ ଘର ଆଗରେ ଥୁଆ ହୋଇଥିବ। ଆଉ ଏବେ ତୁମେ ଘରକୁ ଯାଇ ତୁମ ଉପହାର ଦେଖ।
ତାପରେ ଚିଙ୍କି ଆଉ ମିଙ୍କି ବାବାଙ୍କର ଆଶୀର୍ବାଦ ନେଇ ଘରକୁ ଯାଆନ୍ତି। ଆଉ ଚିଙ୍କି ଆଉ ମିଙ୍କି ଘରେ ଯାଇ ଦେଖନ୍ତି, ତାଙ୍କ ଘର ଆଗରେ ଦୁଇଟି ସାଇକେଲ ଛିଡ଼ା ହୋଇଛି। ଚିଙ୍କି ଆଉ ମିଙ୍କି ସାଇକେଲ ଦେଖି ବହୁତ ଖୁସି ହୁଅନ୍ତି, କାହିଁକି ନା ସେମାନଙ୍କୁ ଆଜିଠୁ ସ୍କୁଲକୁ ଆଉ ଚାଲି ଚାଲି ଯିବା ପାଇଁ ପଡ଼ିବନି। ସେମାନେ ଆଜି ପାଖରୁ ସ୍କୁଲକୁ ସାଇକେଲରେ ଯିବେ। ତାପରେ ଚିଙ୍କି ଆଉ ମିଙ୍କି ବାବାଙ୍କ କହିବା ଅନୁସାରେ ବର୍ଷ ସାରା ଭଲ ପାଠ ପଢ଼ନ୍ତି ଆଉ ବର୍ଷ ଶେଷରେ ବାର୍ଷିକ ପରୀକ୍ଷାରେ ଭଲ ନମ୍ବର ରଖି ପାସ୍ ହୁଅନ୍ତି।